ଆସି ପହଞ୍ଚିଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତର ଝାଡ଼େଶ୍ୱରପୁର 178 ବୁଥ କାର୍ଯ୍ୟାଳୟରେ। ଏଠି ଦେଖନ୍ତୁ କେଉଁଭଳି ଭାବରେ ଖୁସିର ସହିତ ଆଜି ତାଙ୍କର ମତଦାନ କରିବା ପାଇଁ ଏଠିକି ଆସିଛନ୍ତି। ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ବା ଶେଷ ନିର୍ବାଚନ, ଯେଉଁ ମତଦାନ କରିବା ପାଇଁ ମତଦାତାମାନେ ଏଠି ଲମ୍ବା ଧାଡ଼ି ଲଗେଇଛନ୍ତି। ଆମେ ତାଙ୍କର ଆଜି ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା। କେତେ ଦୂର ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି, କାରଣ ମୋର ଏଇଟା ମୌଳିକ ଅଧିକାର, ଭୋଟ ଦେବା, ଦେଶର ନେତାଙ୍କୁ ଗଢ଼ିବା ଆମର କର୍ତ୍ତବ୍ୟ। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆସିକି ଭୋଟ ଦେବା ପାଇଁ। ଯେତେ କଷ୍ଟ ପଡ଼ୁ, ଯେତେ ଗରମ ହଉ ବା ଇଏ ଲାଇନ୍ ଦେବାକୁ ପଡ଼ୁ, ଆମେ ଆମ ଅଧିକାରଟାକୁ
କେତେ ସମୟ ହେଲାଣି ଲାଇନ୍ ଲାଗିଲାଣି?
ଅଧଘଣ୍ଟା ଘଣ୍ଟେ ହେଇଗଲାଣି ଲାଇନ୍।
ଏଠି ଶୁଣିବାକୁ ପାଇଲି ଯେ ମେସିନ୍ଟା ଖରାପ ଥିଲା।
ସେଥିପାଇଁ ତ ଜାମ୍ ଅଛି। ପୁଣି ତାପରେ ଆଉ ଥରେ ଆସିଲେ ଭୋଟ ଦେବା ପାଇଁ ଲାଇନ୍।
କେତେ ମେସିନ୍ ଖରାପ ହେଲେ କେତେ ସମୟ ଭିତରେ ମେସିନ୍ ପୁଣି ଠିକ୍ ଆପଣଙ୍କ ପାଖରେ ପହଞ୍ଚିଲା?
ସେଇଟା ତ ମୁଁ ଆସିଲା ବେଳକୁ ଖରାପ ହେଇଥିଲା, ଆସିଲା ପରେ ପରେ ପୁଣି ମେସିନ୍ ଆସିଲା, ଚାଲିଛି, ପୁଣି ମତଦାନ ଚାଲିଛି।
ଭୋଟ ନ ଦେବା ତାହେଲେ ଗୋଟେ ଭଲ ଲୋକ ବି ଆସିବନି। ତେଣୁ ଦେଶର ଉନ୍ନତିକୁ ଦେଖି, ଲୋକମାନଙ୍କର ସବୁ ସୁବିଧା ଦେଖି, ଲୋକମାନଙ୍କର କିଭଳି ଉନ୍ନତି ହେବ ଦେଖି ଆମେ ସମସ୍ତେ ଘରୁ ବାହାରି ଆସି ଆଜି ଭୋଟ ଦେବା କଥା। ଯେମିତି ଆମେ ପର୍ବ ପାଳୁଛେ, ସେମିତି ଭାବିକିରି ମନରେ ଗୋଟେ ପର୍ବ ପାଳୁଛେ ଭାବିକିରି ଆସିକିରି ଭୋଟ ଦେବା କଥା ଆଉ ଭୋଟ ଦେଇ ଆମ ଦେଶକୁ ଆଗକୁ ନେବା କଥା। ଧନ୍ୟବାଦ।
ସବୁ ଅର୍ଗାନାଇଜର ଆଣୁଛନ୍ତି।
ଏ ନେଇ କେତେ ଦୂର ପ୍ରଶାସନ କେତେ ଦୂର ଜାଗ୍ରତ ଅଛି ଏ ବିଷୟ, ମେସିନ୍ଟା ଯେଉଁ ଖରାପ ହେଲା?
ପ୍ରଶାସନ ତ ଜାଗ୍ରତ ଅଛି, ପୋଲିଂ ଯେ ଅଛନ୍ତି ସେମାନେ ବି ସଜାଗ ଅଛନ୍ତି, ସେ ତତ୍କାଳ ପଦକ୍ଷେପ ନେଇଛନ୍ତି। କୌଣସି ଇଲେକ୍ଟ୍ରିକ୍ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ଟିକେ ଖରାପ ହେଲେ ସମୟ ଲାଗିବ, ଆମକୁ ଧୈର୍ଯ୍ୟ ଧରି ଲାଇନରେ ରହି ଭୋଟ ଦେବାକୁ ପଡ଼ିବ।
ଆଜ୍ଞା, ମୋ ନାଁ ହେଲା ଦୁଷ୍ମନ୍ତ ପଣ୍ଡା। ଆମର ଝାଡ଼େଶ୍ୱରପୁର 8 ନମ୍ବର ୱାର୍ଡ଼।
ଆପଣ କେତେ ଖୁସି ଅଛନ୍ତି ଯେଉଁ ଆପଣ ମତଦାତା ଜଣେ ମତଦାନ କରିବା ପାଇଁ ଆପଣ ଆସୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆମେ ଖୁସି ଅଛୁ। ବର୍ତ୍ତମାନ ଆମର ଯେଉଁ ଚାରିଟା ୱାର୍ଡ଼ରେ ବୁଥ ଯେଉଁ ହେଇଛି, ବର୍ତ୍ତମାନ ଏଠି ଡବଲ ମେସିନ୍ ଲାଗିବା କଥା। କାହିଁକିନା ଡବଲ ନହେଲେ ଆହୁରି ଆମର ଲୋକ ସଂଖ୍ୟା ଅଛି 1100। ବର୍ତ୍ତମାନ ଚାରିଟା ୱାର୍ଡ଼ରେ 1100 ଭୋଟର। ବର୍ତ୍ତମାନ ବହୁ ଭୋଟର ମାନେ ଅଛନ୍ତି, ମାନେ ବର୍ତ୍ତମାନ ଯେଉଁ ଭଳିଆ ଗୁଳୁଗୁଳି ହେଉଛି ଏଠି, ବର୍ତ୍ତମାନ ଏଠି ଭୋଟ ଦେବାକୁ ସମସ୍ତେ ଲାଇନରେ ଠିଆ ହେଇଛନ୍ତି। ବହୁତ ମାନେ କିଛି ଲୋକ ଫେରି ଯାଉଛନ୍ତି ଯେ ଏତେ ଭିଡ଼ରେ ଆମେ ଠିଆ ହେଇକିରି ଏଠି ମତଦାନ ଦେବୁ, ଆଉ ଭିଡ଼ ତ ଅଧିକା ରହିଛି। ଆମ ପାଇଁ ଏଠି ଦୁଇଟା ମେସିନ୍ ହେବା, ମାନେ ଦୁଇଟା ମେସିନ୍ ଆସିବା ଉପଯୁକ୍ତ। ଏ ଜାଗାକୁ ଆସିବା ବର୍ତ୍ତମାନ ଲୋକଙ୍କର ମାନେ ଲୋକ ଭୋଟ ଦେବା କଥା।
ଆପଣ କେତେ ଦୂର ଖୁସି ଅଛନ୍ତି?
ମୁଁ ଆଜ୍ଞା ବହୁତ ଖୁସି ଅଛି। ଝାଡ଼େଶ୍ୱରପୁର 178 ନମ୍ବର ବୁଥର ଶାନ୍ତି ଶୃଙ୍ଖଳା ଏବଂ ଧୀର ସ୍ଥିର ହିସାବରେ ଯେଉଁ ଲାଇନ୍ ୱାଇଜ୍ ହେଇକି ଲୋକମାନେ ଭୋଟ ଦେଉଛନ୍ତି, ବହୁତ ଆନନ୍ଦିତ ମୁଁ ଅଛି। ଆଉ ଭାରତୀୟ ନାଗରିକ ହିସାବରେ ସମସ୍ତ ଲୋକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ଭୋଟ ଦେବାଟା ଉଚିତ ଏବଂ ପ୍ରକୃତ ପ୍ରାର୍ଥୀ ଯିଏ ହେଇଛନ୍ତି ସେ ସୁଖ ଦୁଃଖର ସାଥୀ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କ'ଣ କରିଛନ୍ତି, କ'ଣ କରିନାହାନ୍ତି, ଲୋକମାନଙ୍କୁ କ'ଣ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ତାଙ୍କୁ ବାଛି ଭୋଟ ଦିଅନ୍ତୁ, ଏତିକି ମୋର ଅନୁରୋଧ। ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ପ୍ରତାପ ଜେନା, ତାଙ୍କ ପୁଅ ବର୍ତ୍ତମାନ ମାହାଙ୍ଗା ବିଧାନସଭା ମଣ୍ଡଳୀର ପ୍ରାର୍ଥୀ ହୋଇଛନ୍ତି, ଶ୍ରୀଯୁକ୍ତ ଅଙ୍କିତ ପ୍ରତାପ ଜେନା। ସେ ନୂଆ ପ୍ରାର୍ଥୀ ହେଇଛନ୍ତି, ଆମେ ତାଙ୍କୁ ନୂଆ କରି ଦେଖିବୁ ସେ ଆଗକୁ ଆମକୁ କ'ଣ ଉପକାର କରିବେ। ଆମର ସୁଖ ବାପା କରିଛନ୍ତି, ଇଏ ବାପାଙ୍କର ପ୍ରତିଶ୍ରୁତି ନିଶ୍ଚିତ ରକ୍ଷା କରିବେ ଏବଂ ନବୀନ ସରକାର ଆମ ପାଇଁ ବହୁତ ଭଲ ଏବଂ ବହୁତ ଆନନ୍ଦିତ ସରକାର ସିଏ। ମୁଁ ଏଥିପାଇଁ ବହୁତ ଖୁସି ଅଛି।
ମାହାଙ୍ଗାରୁ ପବିତ୍ର କୁମାର ଓଝାଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।